ଫ୍ରେଣ୍ଡସ୍, ତ ଏବେ ମୁଁ ବାବୁଙ୍କୁ ଖାଇବା ପାଇଁ ଦେଉଛି, ମାନେ ବ୍ରେକଫାଷ୍ଟ। ଆଜି ତ ବ୍ରେକଫାଷ୍ଟ ଗୋଟେ ବହୁତ ଦମଦାର ଆଇଟମ୍ ହେଇଛି, ଯାହାକି ଦବା ଆଉ ଦେଖିବା କ'ଣ କହୁଛନ୍ତି, ରିଆକ୍ସନ୍ କ'ଣ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ସେ ପୁଣି ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍।
କାକଟପୁରେ ତୁ ମା ମଙ୍ଗଳା, ଝଙ୍କଡ଼ ବାସିନୀ ମା ଶାରଳା, ନୀଳାଚଳ ଧାମେ ମା ବିମଳା, ତାଳଚେରେ ତୁ ଲୋ ମା ହିଙ୍ଗୁଳା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା। ବିପଦେ ଆପଦେ ତୋତେ ସୁମରିଲେ, ଘଣ୍ଟ ଘୋଡ଼ାଉଲୋ ତୋ ପଣତ ତଳେ, ପଙ୍ଗୁ ଲଙ୍ଘେ ଗିରି ତୋ ଦୟା ହୋଇଲେ, ଦୁବ ହୁଏ ଦାରୁ ତୋର ଇଚ୍ଛା ବଳେ। ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ସିନ୍ଦୁର ଶୋଭିତା ମନ୍ଦାର ମଣ୍ଡିତା, ମାଲୋ ଭକ୍ତ ବତ୍ସଳା। ଯାଜପୁରେ ତୁଲୋ ମା ବିରଜା, ବାଙ୍କିରେ ଚର୍ଚ୍ଚିକା ପାଉ ତୁ ପୂଜା, ସମ୍ବଲପୁରେ ତୁ ସମଲେଇ ମା, ଘଟଗାଁ ବାସିନୀ ତାରିଣୀ ମା। ଜୟ ମା ମଙ୍ଗଳା, ଜୟ ମା ମଙ୍ଗଳା।
Hello friends, good morning to all. ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସର ଗୋଟିଏ ନ୍ୟୁ ବ୍ଲଗ୍କୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଠାକୁରଙ୍କ କୃପାରୁ ବହୁତ ବଢ଼ିଆ ଆସିଥିବେ। ତ ଫ୍ରେଣ୍ଡସ୍, ଏବେ ମୁଁ ମଟର ତରକାରୀ କରିନେଉଛି। ଆଜିର ବ୍ରେକଫାଷ୍ଟ ଗୋଟେ ବହୁତ ବଢ଼ିଆ ଦମଦାର ଆଇଟମ୍ ହେବାକୁ ଯାଉଛି, ଯେଉଁଟାକି ହେଲା ଇଡ଼ଲି ଆଉ ମଟର ତରକାରୀ। ତ ଦେଖିନିଅନ୍ତୁ, ଏଇଟା ବୋଉ ଦେଇଥିବା ନୂଆ ଛାଞ୍ଚରେ ମୁଁ ଆଜି ପିଠା ବନାଉଛି। ପୁଣି ପ୍ରଥମ କରି ମୁଁ ଇଡ଼ଲି ପିଠା ବନେଇ ଜାଣିନଥିଲି, କେବେ ବନେଇନି, ମାନେ ଏମିତି ମୋ ତରିକାରେ, ମାନେ କେମିତି କ'ଣ କେତେ ବିରି ଚାଉଳ ଏସବୁ ଜାଣିଥିଲେ ବି ହେଲେ ମୁଁ କେବେ ବି କରିନଥିଲି। ତ ଯାହାକି ଘରେ ଚୁଲିରେ କରେ, ଆଉ ଆଜି ଗ୍ୟାସ୍ରେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛି। ଯାହାକି ନାନୀ ବ୍ୟାଟର୍ କରିକି ଦେଇଦିଅନ୍ତି ଆଉ ମୁଁ କରିଦିଏ, କିନ୍ତୁ ନିଜେ ନିଜେ କରୁଛି ତ ଟିକେ ନର୍ଭସ୍ ଲାଗୁଛି। ତ ଦେଖିପାରୁଥିବେ, ମୁଁ ଏବେ ବସେଇ ନେଲିଣି। ତ ଏଠି 15 ମିନିଟ୍ ହେଇଗଲାଣି, ପିଠାକୁ ଚେକ୍ କରିନେବା ହେଇଗଲାଣି କ'ଣ। ଯଦି ପିଠା ହାତକୁ ଲାଗିଲା ତାହେଲେ ପିଠା ହେଇନି, ଯଦି ହାତରୁ ଟିକେ ଛାଡ଼ିଗଲା ତାହେଲେ ପିଠା ହେଇଯାଇଛି ବୋଲି ଏଇଟା ମୋ ବୋଉ କହିବା ମତ। ମୁଁ ତ ଜାଣିନି ଏସବୁ ବିଷୟରେ, ତଥାପି ମୁଁ ଆଜି ବି ସେଇ ତାର ଟ୍ରିକ୍ସ ଆପ୍ଲାଏ କରୁଛି। ଆଉ ଏବେ ଦେଖନ୍ତୁ, ମୁଁ ପିଠାକୁ ବାହାର କରି ନେଇଯାଉଛି। ବହୁତ ବଢ଼ିଆ ସେ ପିଠା ହେଇଛି ଆଉ ବହୁତ ବଢ଼ିଆ ଫୁଲିଛି ବି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ପ୍ରଥମ କରିକି ଭୁବନେଶ୍ୱରରେ ଇଡ଼ଲି ପିଠା ମୁଁ ବନାଉଛି, ଆଉ ବାବୁଙ୍କ ରିଆକ୍ସନ୍ ଦେଖିବା। ଘରେ ତ ଚୁଲିରେ ନାନୀ କରିକି ଦିଅନ୍ତି, କରିଦିଏ, ସେଇଟା ସେତେ କିଛି ଲାଗେନି। ପୁଣି ନିଜେ ନିଜେ ଆଜି ସବୁ କିଛି କରୁଛି। ଆପଣମାନେ ଭାବିପାରୁଥିବେ ମୁଁ କେତେ ଖୁସି ଆଉ କେତେ ନର୍ଭସ୍ ବି ଥିବି। ତ ଭିଡ଼ିଓଟିକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଆଉ ସମସ୍ତେ ଟିକେ ଟିକେ ଆସନ୍ତୁ ହେରି, ସକାଳର ବ୍ରେକଫାଷ୍ଟ କରିନେବା। ଫ୍ରେଣ୍ଡସ୍, ତ ଏବେ ମୁଁ ବାବୁଙ୍କୁ ଖାଇବା ପାଇଁ ଦେଉଛି, ମାନେ ବ୍ରେକଫାଷ୍ଟ। ଆଜି ତ ବ୍ରେକଫାଷ୍ଟରେ ଗୋଟେ ବହୁତ ଦମଦାର ଆଇଟମ୍ ହେଇଛି, ଯାହାକି ଦବା ଆଉ ଦେଖିବା କ'ଣ କହୁଛନ୍ତି, ରିଆକ୍ସନ୍ କ'ଣ ଅଛି। ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ସେ ପୁଣି ଭୁବନେଶ୍ୱରରେ ଫାର୍ଷ୍ଟ ଟାଇମ୍। ଗାଁରେ ମାନେ କରିକି ଦେଇଦିଅନ୍ତି ବ୍ୟାଟରଟା, ତ ମୁଁ ବନେଇଦିଏ, କିନ୍ତୁ ଏଠି ନିଜେ ନିଜେ କରିଛି। ଦେଖିବା କ'ଣ ହେଇଛି, ରେଜଲ୍ଟ କ'ଣ ଆସୁଛି।
ହାଇ ଫ୍ରେଣ୍ଡସ୍, ତ ଲକ୍ଷ୍ମୀ ଆଜି ଫାର୍ଷ୍ଟ ଟାଇମ୍ କରି ବନେଇଛନ୍ତି ହଁ, ଭୁବନେଶ୍ୱରରେ। ସେ ତ ଗାଁରେ କଥା ଅଲଗା, ଗାଁରେ ତ କରନ୍ତି, ଆଉ ଭୁବନେଶ୍ୱରରେ ଆମେ ଏଇଟା କରିନୁ କେବେ। ଆଉ ତ ଟ୍ରାଏଲ୍ କରିବା କେମିତି କ'ଣ ଲାଗୁଛି। ଆରେ ବାহ!
ଭଲ ଲାଗୁନଥିବ।
ଏଇଟା ଭ୍ଲଗ୍ରେ ଦେବା ପାଇଁ ମାନେ ଏମିତି ବୋଲେ ନୁହଁ ଯେ ମାନେ କହିଦେବି ଖରାପ ହେଇଛି, ମାନେ ତାକୁ ଟେକିକି କହିଦେବି ଭଲ ହେଇଛି ବୋଲି। ଆକ୍ଚୁଆଲି ସଫ୍ଟ, ବହୁତ ସଫ୍ଟ ଅଛି, ମାନେ ସଫ୍ଟ ଅଛି ଦେଖନ୍ତୁ, ମାନେ କିଛି
ଦେଖିପାରୁଥିବେ, ଖାଇଦିଅନ୍ତୁ। ତା ସହିତ ମଟର ତରକାରୀ ନା
ପୁରା ସଫ୍ଟ ଅଛି। ମୁଁ ଆକ୍ଚୁଆଲି ଚାହୁଁଥିଲି ଏମିତି ବନେଇବା ପାଇଁକା, ଫାଇନାଲି ବି ବନିଗଲା।
ଟେଷ୍ଟି।
ମୁଁ ବହୁତ ଖୁସି। ଏମିତିରେ କି ବିନା ତେଲରେ ଏଗୁଡ଼ାକ ବଢ଼ିଆ ଆଉ ସ୍ୱାସ୍ଥ୍ୟ ପାଇଁକା ବଢ଼ିଆ।
ରିଆକ୍ସନ୍ ତ ଦେଖିଲେ ଆଉ
ଏକ୍ସିଲେଣ୍ଟ।
ସତରେ।
ଦେଖିଦେବା।
ନିଅନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବି। ସକାଳ ବ୍ରେକଫାଷ୍ଟ ୟମି ୟମି ଇଟଲି ଆଉ ମଟର ତରକାରୀ, ମଟର ଆଳୁ।
ହାଇ ଫ୍ରେଣ୍ଡସ୍, ଆସନ୍ତୁ ଆଜି ପଖାଳର ମଜା ନେବା ବହୁତ ଦିନ ପରେ। ତ ଦେଖିନିଅନ୍ତୁ କ'ଣ କ'ଣ ଆଇଟମ୍ ହେଇଛି ପଖାଳ ସାଙ୍ଗକୁ। ତ ବେଶୀ କିଛି ହେଇନି, ଇଏ ତ ଜାଣିଛନ୍ତି ଆପଣ, ସିଷ୍ଟମ୍ ଜାଣିଛନ୍ତି, ପାଗଟା ନିହାତି
ପାଗ ମାନେ ବାଇଗଣ, ଟମାଟୋ, ଜହ୍ନି, ପୋଟଳ, ଭେଣ୍ଡି ସେକା ହେଇଥିଲା।
ଏହା ସବୁ ସେକା ହେଇଥିଲା ହେଲା।
ଆଉ ହେଉଛି ସନ୍ତୁଳା,
ଆଉ ଇଏ ହେଉଛି ସନ୍ତୁଳା, ତ ଆଳୁ ଭର୍ତ୍ତା, ଇଏ ଗୋଟେ ଭଜା ହେଇଛି ପୋଟଳ ଆଳୁ ପଡ଼ିକି।
ଆଉ ଗୋଟେ ପିଆଜ।
ଆଉ ଇଏ ହେଇଛି ଆଳୁ ମଟର
ପଖାଳ ସାଙ୍ଗରେ ଘୁଗୁନି।
ଘୁଗୁନି। ତ ଜମିବ ପୁରା
ଜମିଆ ମିକ୍ସଚର୍ ଦେବି,
ଆଜି, ପୁରା ଦିବେଲା ଖାଇଦେବି ଆଜି।
ମିକ୍ସଚର୍ ଦେବି।
ମିକ୍ସଚର ଡବଲ ଦିଅ ସାଇଡ଼୍।